ଘଟିଛି ସିରିଜ୍ ଦୁର୍ଘଟଣା। ଏକ କାର୍ ଉପରେ ହାଇୱା ଚଢ଼ିଯିବା ଯୋଗୁଁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିଙ୍କର ପରିଚୟ ମିଳିପାରିନାହିଁ। ଘଟଣା ପରେ ରାସ୍ତା ଜାମ୍ ଯୋଗୁଁ ଉଭୟ ପାଖରେ ଶହ ଶହ ଗାଡ଼ି ଅଟକି ରହିଥିଲା। ସୂଚନା ଅନୁସାରେ, ପଳାଶୁଣି ବସଷ୍ଟାଣ୍ଡ ନିକଟରେ ଏକ ବ୍ୟକ୍ତି ରାସ୍ତା ପାର ହେଉଥିଲେ। ସମ୍ପୃକ୍ତ ବ୍ୟକ୍ତିଙ୍କୁ ବଞ୍ଚାଇବାକୁ ଯାଇ ଡମ୍ପରଟି ବ୍ରେକ୍ ମାରି ରହିଯାଇଥିଲା। ଏହି ସମୟରେ ଡମ୍ପର ପଛରେ ଯାଉଥିବା ଦୁଇଟି କାର୍ ଅଟକି ରହିଥିଲା। ପରେ ପଛରୁ ଦ୍ରୁତ ଗତିରେ ଆସୁଥିବା ହାଇୱାଟି କାର୍ ପଛରେ ଛିଡ଼ା ହୋଇଥିବା ଉକ୍ତ କାରକୁ ଧକ୍କା ଦେଇଥିଲା। କାରଟି ଭାରସାମ୍ୟ ହରାଇ ଡିଭାଇଡର ଡେଇଁ ଏକ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା। ପରେ ହାଇୱାଟି ଡମ୍ପର ପଛରେ ଥିବା କାର୍ ଉପରେ ଚଢ଼ି ଯାଇଥିଲା। ଗାଡ଼ି ଭିତରେ କାର୍ ଡ୍ରାଇଭର ଚାପି ହୋଇଯାଇଥିଲେ। ପୁଲିସ ଏବଂ ଅଗ୍ନିଶମ କର୍ମଚାରୀମାନେ କ୍ରେନ୍ ସାହାଯ୍ୟରେ ତାଙ୍କୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ସମ୍ବାଦ ଟାଇମ୍ସ।